ଲୁଚକାଳି ଖେଳୁଛି କରୋନା ସଂକ୍ରମଣ। ପ୍ରତିଦିନ ଉପର ତଳ ହେଉଛି କରୋନା ଗ୍ରାଫ। 450ରୁ 550 ଭିତରେ ରହୁଛି ଦୈନିକ ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ ଏଣ୍ଡମିକ୍ ସ୍ଥିତିରେ କରୋନା ସଂକ୍ରମଣ ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ପାର୍ବଣ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗହଳି ଦେଖିବାକୁ ମିଳିଥିଲା। ପାର୍ବଣ ସମୟରେ ହୋଇଥିବା ସଂକ୍ରମଣ 8ରୁ 10 ଦିନ ଭିତରେ ଜଣାପଡ଼ିବ। ସେପଟେ ତୃତୀୟ ଲହର ଆସିବା ଆଶଙ୍କା କମ୍ ରହିଥିବା ବିଶେଷଜ୍ଞ କହିଛନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି 0ରୁ 18 ବର୍ଷ ବର୍ଗର ସଂକ୍ରମଣ ବଢ଼ିବାରେ ଲାଗିଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ଅଭିଭାବକମାନେ କରୋନା ଘରକୁ ଆଣୁଛନ୍ତି, ଯାହାଫଳରେ ଛୋଟ ପିଲାଙ୍କ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,37,523 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,24,422 ଜଣ ସୁସ୍ଥ ହୋଇସାରିଲେଣି। ଏବେ ବି ରାଜ୍ୟରେ 4747 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି ଦେଶରେ 34,14,03,236 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 4,53,076 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 33,51,04,449 ଜଣ ଭଲ ହୋଇସାରିଛନ୍ତି। ସେପଟେ ଦେଶରେ 100 କୋଟି ଲୋକଙ୍କୁ ଟିକାକରଣ କରାଯାଇଥିବା ବେଳେ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦେଶରେ 2ରୁ 18 ବର୍ଷ ବର୍ଗର ପିଲାଙ୍କୁ ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏହି ବର୍ଗକୁ ଅତିଶୀଘ୍ର ଟିକାକରଣ ପାଇଁ ରୂପରେଖ ପ୍ରସ୍ତୁତ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଟିକାଦାନ ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ସୁଗମ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। 2ରୁ 18 ବର୍ଷ ବର୍ଗର ପିଲାଙ୍କୁ ଟିକାକରଣ ପାଇଁ ଆଜିଠାରୁ ପ୍ରଶିକ୍ଷଣ ଆରମ୍ଭ ହୋଇଛି। 2ରୁ 18 ବର୍ଷ ବର୍ଗର ପ୍ରାୟ 1 କୋଟି 40 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ର ବୃଦ୍ଧି ସହିତ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯିବ। ସେପଟେ ଶିଶୁକୁ ଟିକାକରଣ ପାଇଁ କୋଭାକ୍ସିନ୍ ଓ ଜାଇକୋଭ ଡିକୁ ଅନୁମତି ଦେଇଛନ୍ତି ସରକାର। କୋଭାକ୍ସିନ୍ର ଦୁଇଟି ଡୋଜ୍ ଥିବାବେଳେ ଜାଇକୋଭ ଡି ନେଲେ ତିନୋଟି ଡୋଜ୍ ନେବାକୁ ପଡ଼ିବ। କୋଭାକ୍ସିନ୍ର ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ସେପଟେ ମହାରାଷ୍ଟ୍ରରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ଯାହାକୁ ନେଇ ପୁଣି ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।